ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ଆମେରିକା ଇରାନର ମିସାଇଲ୍ ଘାଟି ଉପରେ ଶକ୍ତିଶାଳୀ ବୋମା ମାଡ଼ କରିଛି। ଆମେରିକାର ସେନା ପକ୍ଷରୁ ହର୍ମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ମିସାଇଲ୍ ଘାଟିଗୁଡ଼ିକ ଉପରେ ଆକ୍ରମଣ କରାଯାଇଛି। ଆମେରିକାର ସବୁଠୁ ଶକ୍ତିଶାଳୀ ବୋମା ସାହାଯ୍ୟରେ ଏହି ଆକ୍ରମଣ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଘୋଷଣା କରିଛି ଯେ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଥିବା ସୁରକ୍ଷିତ ମିସାଇଲ୍ ଘାଟିଗୁଡ଼ିକ ଉପରେ ଏକାଧିକ 5000 ପାଉଣ୍ଡର ଡିପ୍ ପେନିଟ୍ରେଟର ବୋମା ମାଡ଼ କରାଯାଇଛି। ଏହି ବୋମାଗୁଡ଼ିକ ସାଧାରଣତଃ ବଙ୍କର ବଷ୍ଟର ବୋଲି କୁହାଯାଇଥାଏ। 2022ର ଏକ ରିପୋର୍ଟ ଅନୁସାରେ ଗୋଟିଏ ବୋମାର ମୂଲ୍ୟ ପ୍ରାୟ $2,88,000। ଏହା ଖୁବ୍ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଗତ ବର୍ଷ ଆମେରିକା ଇରାନର ପରମାଣୁ ଘାଟି ଉପରେ ଏହାର ବ୍ୟବହାର କରିଥିବା 30,000 ପାଉଣ୍ଡର ବୋମା ତୁଳନାରେ କମ୍। ତେବେ ମାଟି ତଳେ ଗଭୀରରେ ଥିବା କିମ୍ବା ଅତ୍ୟନ୍ତ ସୁରକ୍ଷିତ ଘାଟିଗୁଡ଼ିକୁ ଧ୍ୱଂସ କରିବା ପାଇଁ ଏହି ବୋମା ବ୍ୟବହୃତ ହୋଇଥାଏ। ଏହି ଘାଟିଗୁଡ଼ିକ ଥିବା ଇରାନର ଆଣ୍ଟିସିପ୍ କ୍ରୁଜ୍ ମିସାଇଲ୍ ଗୁଡ଼ିକ ଆନ୍ତର୍ଜାତିକ ଜାହାଜ ଚଳାଚଳ ପାଇଁ ବିପଦ ସୃଷ୍ଟି କରୁଥିଲା ବୋଲି ଆମେରିକା ଅଭିଯୋଗ ଆଣିଛି। ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ଆମେରିକା ଇରାନର ମିସାଇଲ୍ ଘାଟି ଉପରେ ଶକ୍ତିଶାଳୀ ବୋମା ମାଡ଼ କରିଛି। ଆମେରିକାର ସେନା ପକ୍ଷରୁ ହର୍ମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ମିସାଇଲ୍ ଘାଟିଗୁଡ଼ିକ ଉପରେ ଆକ୍ରମଣ କରାଯାଇଛି। ଆମେରିକାର ସବୁଠୁ ଶକ୍ତିଶାଳୀ ବୋମା ସାହାଯ୍ୟରେ ଏହି ଆକ୍ରମଣ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଘୋଷଣା କରିଛି ଯେ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଥିବା ସୁରକ୍ଷିତ ମିସାଇଲ୍ ଘାଟିଗୁଡ଼ିକ ଉପରେ ଏକାଧିକ 5000 ପାଉଣ୍ଡର ଡିପ୍ ପେନିଟ୍ରେଟର ବୋମା ମାଡ଼ କରାଯାଇଛି। ଏହି ବୋମାଗୁଡ଼ିକ ସାଧାରଣତଃ ବଙ୍କର ବଷ୍ଟର ବୋଲି କୁହାଯାଇଥାଏ। 2022ର ଏକ ରିପୋର୍ଟ ଅନୁସାରେ ଗୋଟିଏ ବୋମାର ମୂଲ୍ୟ ପ୍ରାୟ $2,88,000। ଏହା ଖୁବ୍ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଗତ ବର୍ଷ ଆମେରିକା ଇରାନର ପରମାଣୁ ଘାଟି ଉପରେ ଏହାର ବ୍ୟବହାର କରିଥିବା 30,000 ପାଉଣ୍ଡର ବୋମା ତୁଳନାରେ କମ୍। ତେବେ ମାଟି ତଳେ ଗଭୀରରେ ଥିବା କିମ୍ବା ଅତ୍ୟନ୍ତ ସୁରକ୍ଷିତ ଘାଟିଗୁଡ଼ିକୁ ଧ୍ୱଂସ କରିବା ପାଇଁ ଏହି ବୋମା ବ୍ୟବହୃତ ହୋଇଥାଏ। ଏହି ଘାଟିଗୁଡ଼ିକ ଥିବା ଇରାନର ଆଣ୍ଟିସିପ୍ କ୍ରୁଜ୍ ମିସାଇଲ୍ ଗୁଡ଼ିକ ଆନ୍ତର୍ଜାତିକ ଜାହାଜ ଚଳାଚଳ ପାଇଁ ବିପଦ ସୃଷ୍ଟି କରୁଥିଲା ବୋଲି ଆମେରିକା ଅଭିଯୋଗ ଆଣିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।